ବନେ ପୁଣି କିମ୍ବା ରାମ କଥା ପଡ଼ିଗଲା ମନେ, ଚାଲିଗଲା ଚାଲିଗଲା ଶ୍ରୀରାମ ଦର୍ଶନେ। ଧନ୍ୟ ଧନ୍ୟ ମୁହିଁ ଜନ୍ମ ଦେଇ ତାକୁ ମାନବ ରୂପରେ ସ୍ୱୟଂ ନାରାୟଣ, ହଁ, ମାନବ ରୂପରେ ସ୍ୱୟଂ ନାରାୟଣ। ଆରେ, ଏ ଦୁଇ, ଏ ତ ମୋ ଚିତ୍ରକଳା, ତା ସଙ୍ଗତରେ ସୁନ୍ଦର ଯୁବକ।
ଆମର ପ୍ରଣାମ ଗ୍ରହଣ କରନ୍ତୁ ମାତା, ଗ୍ରହଣ କରନ୍ତୁ।
ଚିତ୍ରକଳା, ହେଲା ରେ ମା, ହେଲା। ଆରେ ମା, ତୁ ଜାଣିଛୁ, ମୁଁ ଗୋଟେ କଥା ଜାଣିଛି ରେ ମା। ମୁଁ ଆଗରୁ ଜାଣିଛି ତୋର ସ୍ୱୟଂବର କଥା। ରେ ମା, କହିଲୁ କହିଲୁ, ଏ ସୁନ୍ଦର ଯୁବକ କଣ ଅଟନ୍ତି ତୋ ସ୍ୱାମୀ?
ଅନୁମାନ ସତ୍ୟ ତବ ମାତା, ଅନୁମାନ ସତ୍ୟ ତବ। ଏ ହତଭାଗିନୀ ଚିତ୍ରକଳା ବରଣ କରିଛି ଅଯୋଧ୍ୟାର ରାଜଭ୍ରାତା ଲକ୍ଷ୍ମଣଙ୍କ ପୁତ୍ରଙ୍କୁ। ନାମ ତାଙ୍କୁ ଅଟେ ଚିତ୍ରାଙ୍ଗଦ ମାତା, ନାମ ତାଙ୍କୁ ଅଟେ ଚିତ୍ରାଙ୍ଗଦ।
କଣ କହିଲୁ ରେ ମା, ତୁ କଣ କହିଲୁ? ଲକ୍ଷ୍ମଣଙ୍କର ପୁତ୍ର ଅଟନ୍ତି ତୋ ସ୍ୱାମୀ? ରାମ ଲକ୍ଷ୍ମଣଙ୍କ ଗୃହେ ହେବୁ କୁଳବଧୂ। ଆରେ ମା, କହିଲୁ କହିଲୁ, ତୋ ଠାରୁ ଭାଗ୍ୟବତୀ ଅଛି ଏ ଜଗତେ?
ଭାଗ୍ୟବତୀ ନୁହେଁ ଗୋ ଜନନୀ, ନିହାତି ହତଭାଗିନୀଟାଏ। ତେଣୁ ବିକଳିତ ହେଇ ଆସିଛି ତୁମରି ନିକଟେ ମାତା, ବିକଳିତ ହେଇ ଆସିଛି ତୁମରି ନିକଟେ ଜଣାଇବା ପାଇଁ ମୋର ଅନ୍ତରର ଦୁଃଖ, ଅନ୍ତରର ଦୁଃଖ।
କଣ କହିଲୁ? ଦୁଃଖ? ପୁଣି ଅନ୍ତରର ଦୁଃଖ? ତୁମେ ଏଥର ଯାଅ ବାବୁ, ବିଶ୍ରାମ କରାଯାଏ ନିଶ୍ଚିନ୍ତରେ। ତାପରେ ମୁଁ ବୁଝିବି ଚିତ୍ରକଳାର ଦୁଃଖ। ଯାଅ।
ମୁଁ ଟିକେ ଆସୁଛି ମାତା, ମୁଁ ଆସୁଛି।
ଆରେ ମା ଚିତ୍ରକଳା, ମୋ ଧନଟା ପରା, କହିଲୁ କହିଲୁ, ତୋର କି ଦୁଃଖ କଣ ହୋଇଛି? କହରେ ମା, କହ।
ଶୁଣିବେ ମାତା, ଏ ହତଭାଗିନୀ ଚିତ୍ରକଳାର ଦୁଃଖର କାହାଣୀ ଶୁଣିବେ?
କହରେ ମା।
ତେବେ ଶୁଣନ୍ତୁ ମାତା, ଶୁଣନ୍ତୁ। ମାତା ତୁ
ସତ୍ୟ
କହିବି ମାତା।
ରାମେ ସତ୍ୟ କରାଇ। ମାଗିଛନ୍ତି ମୋ ପତିଙ୍କ ଶୋଣିତ ସେହି ଲୋ ମାତା ତୁ ଦୟାମୟୀ।
କହରେ ମା, ଏଥିରେ କି ରାମଚନ୍ଦ୍ର ଦେଲେ ବି ସମ୍ମତି? କହ, ମତେ ସବୁ ଖୋଲି କରି କହରେ ମା, କହ।
ସତ୍ୟ ଲାଗି ଜ୍ୟେଷ୍ଠ ତାତ ଖୋଜନ୍ତି ମୋ ପତି। ସତ୍ୟ ଲାଗି ଜ୍ୟେଷ୍ଠ ତାତ ଖୋଜନ୍ତି ମୋ
ଫେରିଯା, ଫେରିଯା ମା, ତୁ ଫେରିଯା। ନ ପାରିବି ତ କ୍ଷତ୍ରିୟ ତତେ। ହଁ ମା, ନ ପାରିବି ତ କ୍ଷତ୍ରିୟ ତତେ। ଫେରିଯା ମା, ତୁଇ ମତେ ଫେରିଯା, ଫେରିଯା।
କୁଆଡ଼େ ଯିବି ମା? ତୋ ବିନା ଏତେ ବଡ଼ ଦୁନିଆରେ କିଏ ଅଛି ମୋର ସାହା ଭରସା ଲୋ ମା? ମୁଁ ଯଦି ତୋ ନିଜ କନ୍ୟା ହୋଇଥାନ୍ତି, ତାହେଲେ ତୁ କୋଳେ ପରି ମତେ ନିଷ୍ଠା ଅନ୍ତରେ ପର କରି ନେଇଥାନ୍ତୁ ମା। ମତେ ଦୟା କର ମା, ମନା କରନ୍ତୁ ନାହିଁ। ଠିକ ଅଛି, ତୁମେ ଯଦି ନିଷ୍ଠା ଅନ୍ତରେ ମତେ ନାହିଁ କରିବ, ତାହେଲେ ଏଇ ମୁହୂର୍ତ୍ତରେ ତୁମର ନାମ ଧରି କରିବି ମୁଁ ମୋର ପ୍ରାଣ ବିସର୍ଜନ। ହଁ ମାତା, ତୁମରି ନାମ ଧରି କରିବି ମୁଁ ମୋର ପ୍ରାଣ ବିସର୍ଜନ, ପ୍ରାଣ ବିସର୍ଜନ, ପ୍ରାଣ ବିସର୍ଜନ।
କଣ କରିବି ମୁଁ? କଣ କରିବି? ବିଷମ ସମସ୍ୟା ଆସିଗଲା ଉପସ୍ଥିତ। ଦଶ ଦିଗ ବିଷୟ ଅନ୍ଧାର। କଣ କରିବି ମୁଁ? କଣ କରିବି ମୁଁ? କଣ?
ନାରାୟଣ ନାରାୟଣ ନାରାୟଣ। ମାତା ଅଞ୍ଜନା, ଆରେ ମା ଚିତ୍ରକଳା, ମା।
ଦେବର୍ଷି।
ମାତା।
ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି।
ନାରାୟଣ ନାରାୟଣ। କନ୍ୟା, ହେଲେ ମାତା ଅଞ୍ଜନା, ମୁଁ ଏଇକ୍ଷଣ ଶୁଣୁଛି ମାତା, ମା ଚିତ୍ରକଳା ତ ସେ ସତ୍ୟ କରିନ, ପୁଣି ତ୍ରିବାର ସତ୍ୟ ମାତା। ତାର ସତ୍ୟକୁ କରୁଛନ୍ତି ଭଗ୍ନ, ନିରାଶ କରି ଫେରାଇ ଦଉଛନ୍ତି ମା ଚିତ୍ରକଳାକୁ ଏଠାରୁ। ସତ୍ୟକୁ କରନ୍ତୁ ପୂରଣ ମାତା, ନଚେତ ଏଥିରେ ଜଗତ କୁଆଡ଼େ କହିବେ ମାତା ଅଞ୍ଜନା ମା ଚିତ୍ରକଳା ତ ସେ ସତ୍ୟ କରିନ, ତାର ସତ୍ୟକୁ କରୁଛନ୍ତି ଭଗ୍ନ। ତୁମର ମାନ ସମ୍ମାନ ସବୁ ମିଶିଯିବ ଏ ଅଯୋଧ୍ୟା ବିହାରରେ ମାତା। ଶେଷରେ ତ୍ରିଜଗତ ତୁମର ନାମେ ରଚିବ ନିନ୍ଦା ମାତା।
ମୁଁ ତମେ କଣ କରିବି ଦେବର୍ଷି? ମୁଁ ତମେ କଣ କରିବି? ମତେ ତୁମେ ବୁଝି ଦିଅ ଦେବର୍ଷି, ମତେ ତମେ ବୁଝି ଦିଅ।
ଶୁଣ।
ମହତା ପଣସତା ରହିଅଛି ଜଗତ, ମହତା ପଣସତା ରହିଅଛି ଜଗତ, ସତରେ ବଳି ଚଢ଼ିଲେ ପାତାଳ। ସତେ ସୁନା ଶିର ବାଜନ୍ତି ସତରେ ବଳି ଚଢ଼ିଲେ ପାତାଳ। ଯଦି ସତ୍ୟ କିମ୍ବା କୁହ ସତ୍ୟ ମାଲୋ, ରାଜିବ ସାରା ସଂସାର। ବୁଝାଇ ତୋ ପୁତ୍ରକୁ ରଖ ଚିତ୍ରାଙ୍ଗଦାକୁ, ବୁଝାଇ ତୋ ପୁତ୍ରକୁ ରଖ ଚିତ୍ରାଙ୍ଗଦାକୁ, ରଖିବ ହନୁ ଚିତ୍ରାଙ୍ଗଦା ଶିର।
ଦେବର୍ଷି।
ତୁମେ କିଛି ଚିନ୍ତା କର ନାହିଁ ମାତା।
ଦେବର୍ଷି।
ଦେଖିବ ମାତା, ତୁମ ପୁତ୍ର ହନୁମାନ ଦୋଷ ଘୋଷିବ ଏ ଧରା।
ଦେବର୍ଷି।
ନିଶ୍ଚୟ ଭକ୍ତ ପାଶେ ଭଗବାନ ହରିବେ ମାତା, ନିଶ୍ଚୟ ଭକ୍ତ ପାଶେ ଭଗବାନ ହରିବେ। ନାରାୟଣ, ନାରାୟଣ, ନାରାୟଣ।
ଦେବର୍ଷି, ଦେବର୍ଷି, କଣ କରିବି ମୁଁ? ବିଷମ ସମସ୍ୟା ଆସିଲା ଉପସ୍ଥିତ। ଏକ ଦିଗେ ସତ୍ୟ ରକ୍ଷା ଚିତ୍ରାଙ୍ଗଦ ପ୍ରାଣ, ଆଉ ଅନ୍ୟଦିଗେ ପୁତ୍ରକୁ ମୋର ପଠାଇବି ଶ୍ରୀରାମଙ୍କ ସଙ୍ଗେ କରିବ ତ୍ରିପୁରା ସଂଗ୍ରାମ। କଣ କରିବି ମୁଁ? କଣ କରିବି? ରେ ମା, ତୁ ଯା ରେ ମା, ତୋ ସ୍ୱାମୀ ସହ ଯାଇ ରହ ନିଶ୍ଚିନ୍ତରେ। ଯା ରେ ମା, ତୁ ଯା।
ଯାଉଛି ମାତା। ଯିବା ପୂର୍ବରୁ ଏତିକି କହିଯାଉଛି, ମୋ ମଥାରେ ସିନ୍ଦୁର ତୁମକୁ ଲାଗିଲା ମାତା, ମୋ ମଥାରେ ସିନ୍ଦୁର ତୁମକୁ ଲାଗିଲା। ନିଷ୍ଠୁର ଅନ୍ତରେ, ନିଷ୍ଠୁର ଅନ୍ତରେ ପର ଭାବି କେତେବେଳେ କରିଦେବନି ପର ମାତା, କରିଦେବ ନାହିଁ ମତେ ପର।